ଭୁବନେଶ୍ୱରରେ କୋରନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ, ଏବେ କ୍ୱାରେଣ୍ଟାଇନରେ ଅଛନ୍ତି। କୋରନା ଆକ୍ରାନ୍ତ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। କୋରନା ଆକ୍ରାନ୍ତ ପୂର୍ବରୁ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ୟାର ଭିତରେ ଭୁବନେଶ୍ୱରରୁ ଜଣେ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ଫେରିଛି କୋରନା। ବର୍ତ୍ତମାନ ସମୟରେ କୋରନାକୁ ନେଇକି ଜଣେ ଦେଖିବା କି କ୍ୱାରେଣ୍ଟାଇନରେ ବର୍ତ୍ତମାନ ଅଛନ୍ତି, ଯେହେତୁ କୋରନା ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କୋରନା ଆକ୍ରାନ୍ତ ଚିହ୍ନଟ, ନିକଟରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖିବା, ଦିଲ୍ଲୀରୁ ସେ ଫେରିଥିଲେ, ଏବେ କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଇଛି। ବିଭିନ୍ନ ରୋଗରେ ସେ ପୀଡ଼ିତ ଅଛନ୍ତି କୋରନା ଆକ୍ରାନ୍ତ। ପୂର୍ବରୁ ମୁମ୍ବାଇରେ ଯେହେତୁ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଭୁବନେଶ୍ୱରରେ ଜଣେ କୋରନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି, ତ ସେମାନଙ୍କଠାରେ ବିଭିନ୍ନ ପ୍ରକାର ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳିଛି। ତ ଯାହାକୁ ନେଇକି ଭୁବନେଶ୍ୱରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେତେବେଳେ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖିବା, ସେ ନିକଟରେ ଦିଲ୍ଲୀରୁ ଫେରିଥିଲେ ଏବଂ ଦିଲ୍ଲୀରୁ ଫେରିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କର କୋରନା ଟେଷ୍ଟ କରାଯାଇଥିଲା, କୋରନା ପଜିଟିଭ ବାହାରିଛନ୍ତି। ପୁଣି ଫେରିଛି କୋରନା। ଭୁବନେଶ୍ୱରରେ ଜଣେ କୋରୋନାରେ ପୀଡ଼ିତ ହୋଇଛନ୍ତି। ବିଭିନ୍ନ ରୋଗରେ ମଧ୍ୟ ସେ ପୀଡ଼ିତ ଥିବା ଜଣାପଡ଼ିଛି। ପୂର୍ବରୁ ଆପଣ ଜାଣନ୍ତି, ମୁମ୍ବାଇରେ ଦୁଇ ଜଣ କୋରନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ତାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତମାମ ପଦକ୍ଷେପ ନିଆଯାଉଛି ଏବଂ ଲୋକମାନଙ୍କୁ ସଚେତନ ରହିବାକୁ କୁହାଯାଇଛି। ଭୁବନେଶ୍ୱରରେ ଯେହେତୁ ଜଣେ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ନିରୁପମା ଅଛନ୍ତି ଫୋନ ଲାଇନରେ। ନିରୁପମା, ଭୁବନେଶ୍ୱରରୁ ଜଣେ କୋରନା ପଜିଟିଭ ଚିହ୍ନଟ, ପୂର୍ବରୁ ମୁମ୍ବାଇରେ ଦୁଇ ଜଣଙ୍କ ଜୀବନ ଚାଲି ଯାଇଥିଲା। ଏଇ ଯୋଉ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର ପୁରା ଅପଡେଟ୍ କ'ଣ ରହିଛି, ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି? କୁହାଯାଉଛି ଦିଲ୍ଲୀରୁ ସେ ଫେରିଥିଲେ, ତାଙ୍କୁ ବର୍ତ୍ତମାନ କୋଉଠି ରଖାଯାଇଛି?
ଦେଖନ୍ତୁ ସ୍ୱାଗତିକା, କୋଭିଡର ନୂଆ ଭ୍ୟାରିଏଣ୍ଟକୁ ନେଇ ଯେତେବେଳେ ସାରା ଦେଶ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଓଡ଼ିଶାରୁ ଜଣେ ରୋଗୀ ବର୍ତ୍ତମାନ ଚିହ୍ନଟ ହୋଇଥିବା ଯାହା ସୂଚନା ଆସୁଛି ଏବଂ ସେ ଜଣେ ପୁରୁଷ, କିନ୍ତୁ ତାଙ୍କର କୌଣସି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ଜଣାଯାଉଛି ଏବଂ ତାଙ୍କୁ ପୂର୍ବରୁ ଅନେକ ରୋଗ ରହିଥିବା ମଧ୍ୟ ଜଣାଯାଉଛି। ଅର୍ଥାତ୍ କୋମୋରବିଡ କଣ୍ଡିସନରେ ତାଙ୍କୁ କୋଭିଡ ପୁଣି ଥରେ ଆକ୍ରାନ୍ତ କରିଛି ବା କୋଭିଡ ପଜିଟିଭ ସେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରହିଥିବା ମଧ୍ୟ ଯାହା ସୂଚନା ମିଳୁଛି। ତେବେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀ ଯାଇଥିଲେ, ସେ ଦିଲ୍ଲୀରୁ ଫେରିବା ପରେ କୋଭିଡରେ ଆକ୍ରାନ୍ତ ହୋଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବିଶେଷ ତଥ୍ୟ ହସ୍ତଗତ ହେବା ପରେ ଆମେ ଯଦି କହିବା ସଠିକ ତଥ୍ୟ ମଧ୍ୟ ମିଳିପାରିବ। କିନ୍ତୁ ଯାହା ବର୍ତ୍ତମାନ ସୂତ୍ରରୁ ସୂଚନା ରହିଛି ଯେ ବ୍ୟକ୍ତି ଜଣକ ଭୁବନେଶ୍ୱରରୁ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଦିଲ୍ଲୀରୁ ଫେରିବା ପରେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ଏବଂ କୋମର୍ବିଡ ବା ଆଗରୁ ମଧ୍ୟ ତାଙ୍କର ଅନେକ କିଛି ରୋଗ ରହିଥିଲା, ତେଣୁ ବର୍ତ୍ତମାନ ସେ ସଙ୍ଗରୋଧରେ ଏବଂ ଚିକିତ୍ସାରେ ରହିଛନ୍ତି। ତେବେ କୋଭିଡକୁ ନେଇ ପୁଣି ଥରେ ଯେତେବେଳେ ସାରା ଦେଶରେ ଚିନ୍ତା ବା ସାରା ବିଶ୍ୱରେ ବର୍ତ୍ତମାନ ଆମେ କହିବା ଚିନ୍ତାର ବିଷୟ ପାଲଟିଛି, ଯେଉଁ ପ୍ରକାର ଭାବରେ ପୂର୍ବରୁ ମୁମ୍ବାଇରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି, ତାକୁ ନେଇ ଏବେ ଓଡ଼ିଶା ମଧ୍ୟ ଚିନ୍ତାରେ ରହିଛି। ଏବଂ ପୂର୍ବରୁ ଯଦି ଦେଖିବା ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକା, କେରଳ ଭଳି ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ସବୁଠାରୁ ଅଧିକ ମହାରାଷ୍ଟ୍ର ଏବଂ କେରଳରେ ଚିହ୍ନଟ ହୋଇଛନ୍ତି। ଏବଂ ତାକୁ ଦେଖିଲେ ଇଏ ହେଉଛି ଓଡ଼ିଶାର ପ୍ରଥମ କେସ୍ କୋଭିଡର ନୂଆ ଭ୍ୟାରିଏଣ୍ଟରେ। ଏବଂ ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଇଏ ଓମିକ୍ରନର ଗୋଟେ ଏକ ସବ୍ ଭ୍ୟାରିଏଣ୍ଟ, ତ ନିଶ୍ଚିତ ପକ୍ଷେ ବିଶେଷ ଭୟଭୀତ ହେବାର ସମ୍ଭାବନା ନାହିଁ। କିନ୍ତୁ ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ କୋଭିଡ କେଉଁଆଡେ ଯାଇନାହିଁ, କୋଭିଡ ଉପସ୍ଥିତ ରହିଛି ଏବଂ କେଉଁ ପରିସ୍ଥିତିରେ କେତେବେଳେ କୋଭିଡ ପୁଣି ଥରେ ଫେରୁଛି ତାକୁ ପରୀକ୍ଷା କରିବାକୁ ପଡିବ। ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶାକୁ ଯେତେବେଳେ ପ୍ରଥମ ରୋଗୀ ଓଡ଼ିଶାରୁ ପ୍ରଥମ ରୋଗୀ ଚିହ୍ନଟ ହୋଇଛନ୍ତି, ଏହାପରେ କଣ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଏହା କେତେ କ୍ଷତିକାରକ ହୋଇପାରେ, ସେଥିପ୍ରତି ମଧ୍ୟ ଆମେ କହିବା ନଜର ସମସ୍ତଙ୍କର ରହିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକ ତଥ୍ୟକୁ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ପୁଣି କୋରନା ଯେତେବେଳେ ଫେରିଛି, ଭୁବନେଶ୍ୱରରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି ତାପରେ ନଜର। ନିରୁପମା, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଭୁବନେଶ୍ୱରକୁ ପୁଣି ଫେରିଛି କୋରନା, ଜଣେ କୋରନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା ଦିଲ୍ଲୀ, ଦିଲ୍ଲୀରୁ ସେ ଫେରିଥିଲେ ନିକଟରେ। ତାଙ୍କର ଅନେକ ରୋଗରେ ମଧ୍ୟ ସେ ପୀଡ଼ିତ ଅଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ବର୍ତ୍ତମାନ ରଖାଯାଇଛି। ଆପଣ ଜାଣନ୍ତି, ଦିଲ୍ଲୀ କଥା କୁହନ୍ତୁ କି ମୁମ୍ବାଇ କଥା କୁହନ୍ତୁ, ସେଠି କୋରନା ପଜିଟିଭଙ୍କ ସଂଖ୍ୟା ବଢୁଛି। ଇଏ ହେଉଛି ଓମିକ୍ରନର ନୂଆ ଭ୍ୟାରିଏଣ୍ଟ କୁହାଯାଉଛି ଏବଂ ଏ ନୂଆ ଭ୍ୟାରିଏଣ୍ଟରେ ଯେଉଁ ସିମ୍ପଟମ୍ସ ରହିଛି ବା ଲକ୍ଷଣ ରହିଛି ତା ମଧ୍ୟ ଭିନ୍ନ ରହିଛି। ଏବଂ ଯିଏ ଭୁବନେଶ୍ୱରକୁ ପୁଣି ଯେତେବେଳେ କୋରନା ଫେରିଛି, ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଆମେ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଆମେ ଗହଳି ସ୍ଥାନକୁ ଯିବାନି, ତା ସହିତ ଯେଉଁମାନେ ସଂକ୍ରମିତ ଅଛନ୍ତି ବା ଜାଣୁଛନ୍ତି କି ଆମକୁ ଏସବୁ ଲକ୍ଷଣ ପ୍ରକାଶ ପାଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ଯେତେବେଳେ ମୁମ୍ବାଇରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି କୋଭିଡରେ, ତ ସେ ଦିଗରେ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଏ ଦିଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି ତାପରେ ନଜର।